କାଲି ଓଡ଼ିଶାରେ ପୂର୍ଣ୍ଣ ଲଞ୍ଚିଂ ହେବ କେନ୍ଦ୍ର ସରକାରଙ୍କ ପିଏମ୍ ଶ୍ରୀ ଯୋଜନା। କେନ୍ଦ୍ରର ସରକାରଙ୍କ ଏହି ସ୍କିମ୍କୁ ଓଡ଼ିଶା ସରକାର ଗ୍ରହଣ କରୁନାହାନ୍ତି। ଓଡ଼ିଶାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ହେବ ଏହି ଯୋଜନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ସ୍କିମ୍କୁ ଗ୍ରହଣ କରିବାକୁ 3 ଥର ଚିଠି ଲେଖିଲେଣି ରାଜ୍ୟକୁ। ଜିଦ୍ରେ ଅଟଳ ଥିବା ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି ଏହାକୁ। ରାଜ୍ୟ ସରକାରଙ୍କୁ ଏକ ମେସେଜ ଦେବା ପାଇଁ କାଲି ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ପିଏମ୍ ଶ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଜ୍ୟରେ ଥିବା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ଲାଗୁ ହେବ ଏହି ସ୍କିମ୍। ରବିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭୁବନେଶ୍ୱରଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ଯୋଜନା ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କିଛି କେନ୍ଦ୍ରୀୟ ବିଦ୍ୟାଳୟ ଏଥିରେ ସାମିଲ ହୋଇଥିବା ବେଳେ ଆସନ୍ତାକାଲି ରାଜ୍ୟର ଅନ୍ୟ କେନ୍ଦ୍ରୀୟ ସ୍କୁଲଗୁଡ଼ିକୁ ଏଥିରେ ସାମିଲ କରାଯିବ। ତେବେ ରାଜ୍ୟ ସରକାର ଏହି ସ୍କିମ୍କୁ ଗ୍ରହଣ କରନ୍ତୁ ବୋଲି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ 3 ଥର ଚିଠି ଲେଖିଛନ୍ତି। ହେଲେ ରାଜ୍ୟ ସରକାର ଏହାକୁ ଗ୍ରହଣ କରିବାକୁ ନାରାଜ। ଏହାର ମୁଖ୍ୟ କାରଣ ହେଲା ରାଜ୍ୟ ସରକାରଙ୍କର କାଳେ 5T school ମାଡ଼ ଖାଇଯିବ, ଏଥିପାଇଁ ଏହାକୁ ଗ୍ରହଣ କରାଯାଉନଥିବା କୁହାଯାଉଛି।
ଆମକୁ ଜାଣି ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ରାଜ୍ୟ ସରକାର କାହିଁକି ଗୋଟେ କେନ୍ଦ୍ର ସରକାର ଗୋଟେ ଓଡ଼ିଶାର ସ୍କୁଲ ଶିକ୍ଷାକୁ ଉନ୍ନତି କରିବାକୁ ଚାହିଁଥିଲା ବେଳେ ରାଜ୍ୟ ସରକାର କେଉଁ ଅଜଣା ଭୟରେ ଏଇ ଯୋଜନାକୁ ଲାଗୁ କରାଇ ନ ଦେବା ମାନସିକତାରେ ଅଛନ୍ତି। ଏ 5T ନାଁରେ 5T ଯେଉଁ ଡେଭଲପମେଣ୍ଟରେ ଏ 5T transformation ଏବଂ ଏ ବାବଦରେ ରାଜ୍ୟ ସରକାର ପାଖାପାଖି 3500 କୋଟିରୁ 4000 କୋଟି ଟଙ୍କା ବିଭିନ୍ନ ସ୍କୁଲର ରୂପାନ୍ତରୀକରଣରେ ଖର୍ଚ୍ଚ କଲେ। କିନ୍ତୁ ଆପଣମାନେ ଗଣମାଧ୍ୟମରେ ଆମେ ଦେଖୁଛୁ ସେ ରୂପାନ୍ତରୀକରଣର ଅର୍ଥ କିଛି ନାହିଁ, ସେଗୁଡ଼ିକ କେବଳ ସ୍କାମ୍ ହେଇଥିଲା, କେଉଁଠି ପାଚେରୀ ଭୁଷୁଡ଼ିଲା, କେଉଁଠି ପ୍ଲାଷ୍ଟର ଭୁଷୁଡ଼ିଲା ଏବଂ କେବଳ ଏଇଟା ଗୋଟେ ଲୁଟପାଟର ସ୍କିମ୍ ଥିଲା। ଏ PMC ଯୋଜନା ଯଦି ଓଡ଼ିଶାର 800 ସ୍କୁଲରେ ଲାଗୁ ହୋଇଯାଏ, ଏ 5T scam ଉପରେ ଗୋଟେ ବଡ଼ ପରଦା ହଟିବ, ଏ ଗୋଟେ ପାତର ଅନ୍ତର ହେଇଯିବ ହେଲ୍ ଆଣ୍ଡ ହେଭେନ୍ର, ସେ ଭୟ ମଧ୍ୟ ଅଛି। ଏଇ ତିନୋଟି କାରଣ ପାଇଁ ରାଜ୍ୟ ସରକାର PMC ଯୋଜନାକୁ ଲାଗୁ କରାଇବା ପାଇଁ ଚାହୁଁନାହାନ୍ତି।
ପ୍ରଥମେ ଆୟୁଷ୍ମାନ ଭାରତ ଆଉ ଏବେ ପିଏମ୍ ଶ୍ରୀ। କେନ୍ଦ୍ରର ଲୋକାଭିମୁଖୀ ଯୋଜନାକୁ ଗ୍ରହଣ କରୁନି ଓଡ଼ିଶା। ଦେଶରେ ସ୍କୁଲ ଶିକ୍ଷାର ମାନବୃଦ୍ଧି ତଥା ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ବା ପିଏମ୍ ଶ୍ରୀ ଯୋଜନା। ଅଧିକାଂଶ ରାଜ୍ୟ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହ ଚୁକ୍ତି ସ୍ୱାକ୍ଷରିତ କରିସାରିଥିବା ବେଳେ ଓଡ଼ିଶା କିନ୍ତୁ ଏଯାଏଁ ଚୁକ୍ତି ସ୍ୱାକ୍ଷର କରିନାହିଁ। ହେଲେ ଏ ସମ୍ପର୍କରେ ଯେତେବେଳେ ବିଜେଡି ନେତା ଶଶି ବେହେରାଙ୍କୁ ପ୍ରଶ୍ନ କରାଗଲା, ସେ ପ୍ରଶ୍ନରୁ ହଟିଯାଇ ତାଙ୍କ ଉତ୍ତରଟି ଦେଲେ ଏମିତି ଢଙ୍ଗରେ।
ପିଏମସି ଯୋଜନାକୁ ନେଇ ସାର୍ ଗୋଟେ ପିଏମସିକୁ ଲାଗୁ କରୁନାହାନ୍ତି ବୋଲି ରାଜ୍ୟ ସରକାର ବାରମ୍ବାର ବିଜେପି ଇଏ କରୁଛି ଯେ ଗୋଟେ ଲୋକାଭିମୁଖୀ ସ୍କିମ୍ ଏଠି ଲାଗୁ କରୁନାହାନ୍ତି କାହିଁକି ରାଜ୍ୟ
ଆଉ ନିଜେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଆସନ୍ତାକାଲି ଓଡ଼ିଶାରେ ଲଞ୍ଚ ହେବାକୁ ଯାଉଛି ପିଏମଶ୍ରୀ ଯୋଜନା। ବହୁତ ଥର ଚିଠି ଲେଖିଲେଣି କିନ୍ତୁ ରାଜ୍ୟ ସରକାର ଶୁଣୁନାହାନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ରାଜନେତା, ସେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତା ଭାବରେ ବର୍ତ୍ତମାନ ସ୍ୱୀକୃତ, କେନ୍ଦ୍ର ମନ୍ତ୍ରୀ ମଧ୍ୟ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଅନେକ କଥା ପ୍ରତ୍ୟାହତ ହେଉଥିଲା ବେଳେ ଧର୍ମେନ୍ଦ୍ର ପ୍ରଧାନ ସେ ସଂକ୍ରାନ୍ତିରେ ନା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା, ନା ଓଡ଼ିଶାଠୁ ପାଉଥିବା କେନ୍ଦ୍ରୀୟ ରାଜସ୍ୱ ରେଲୱେର ରାଜସ୍ୱ ଅନୁସାରେ ଓଡ଼ିଶାକୁ ସେଇଭଳି ଅନୁଦାନ ଦେବା, ଏସବୁ କଥା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତାଠୁ ଆରମ୍ଭ କରି ଅନେକ କଥା ଓଡ଼ିଶା ସଂକ୍ରାନ୍ତିରେ ରହିଥିଲା ବେଳେ ସେଥିପ୍ରତି ଦୃଷ୍ଟି ନଥିଲା ବେଳେ ଓଡ଼ିଶାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଜନହିତକର କାର୍ଯ୍ୟକ୍ରମ ହେଉଛି, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଉଛି, ଯାହାଫଳରେ କି ଓଡ଼ିଶାରେ 24 ବର୍ଷ ଧରି ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ।
2022 ସେପ୍ଟେମ୍ବର 7 ତାରିଖରେ ଆରମ୍ଭ ହୋଇଥିବା ଏହି ଯୋଜନା ମାଧ୍ୟମରେ ସାରା ଦେଶରେ 14,500ରୁ ଅଧିକ ସ୍କୁଲର ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜାତୀୟ ଶିକ୍ଷାନୀତି ଆଧାରରେ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ପ୍ରତିଷ୍ଠା, ଆଧୁନିକ ଲ୍ୟାବ୍, କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଭିତ୍ତିଭୂମିର ବିକାଶ ଲାଗି ପିଏମ୍ଶ୍ରୀ ବ୍ୟବସ୍ଥା ରହିଛି। ଏକ ସ୍ୱଚ୍ଛ ଓ ପ୍ରତିଦ୍ୱନ୍ଦ୍ୱିତାମୂଳକ ଗ୍ରେଡିଂ ବ୍ୟବସ୍ଥାରେ ସ୍କୁଲ ବଛାଯାଇଛି। ଏପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରୁ 6448 ସ୍କୁଲ ପିଏମ୍ଶ୍ରୀ ଯୋଜନାରେ ସାମିଲ ହେଲେଣି। 5 ବର୍ଷରେ ଏଥିପାଇଁ 27,360 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ କେନ୍ଦ୍ର ସରକାର ଏଥିରୁ 18,128 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ପ୍ରସ୍ତାବ ରହିଛି। 2020ର ଜାତୀୟ ଶିକ୍ଷାନୀତି ଅନୁସାରେ ଏହି ସ୍କୁଲଗୁଡ଼ିକ ଅନ୍ୟ ପାଇଁ ଆଦର୍ଶ ଅନୁଷ୍ଠାନ କରିବାକୁ ଲକ୍ଷ୍ୟ ରହିଛି। ଚୁକ୍ତି ସ୍ୱାକ୍ଷର କରିଥିବା ରାଜ୍ୟଠାରୁ ସ୍କୁଲ ତାଲିକା ପାଇବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନୁଦାନ ଦେବେ। ଏଠି ପ୍ରଶ୍ନ, ଯେତେବେଳେ ରାଜ୍ୟର ଶିକ୍ଷା ଭିତ୍ତିଭୂମିର ବିକାଶର ଆବଶ୍ୟକତା ଅଛି, ଯେତେବେଳେ ଶିକ୍ଷକ ପଦବୀ ପୂରଣ ଲାଗି ଦାବି ବଢ଼ୁଛି, ସେଠି ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? Bureau report, Odisha reporter.